ରାଜ୍ୟରେ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରିବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ତା ସହିତ ଚାଷୀଙ୍କୁ ବିନା ସୁଧରେ ଋଣ ଯୋଗାଇ ଦିଆଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ରାଜ୍ୟବ୍ୟାପୀ ମଣ୍ଡିରେ ଅବ୍ୟବସ୍ଥା ଦେଖାଦେଇଥିବା ଅଭିଯୋଗ କରି ବିଜେପି ଆଜିଠାରୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ମଣ୍ଡି ଚାଲ ଅଭିଯାନ ଆରମ୍ଭ କରିଛି। ସେହିପରି କୃଷି ଋଣ ଛାଡ଼ ଏବଂ ଚାଷୀମାନଙ୍କ ଅନ୍ୟ ସମସ୍ୟାର ସମାଧାନ ଦାବିରେ ଦଳ ଆସନ୍ତା 8 ତାରିଖରେ ସଚିବାଳୟ ଘେରାଉ କରିବାକୁ ଘୋଷଣା କରିଛି। ଗତକାଲି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି ଏବଂ ସ୍ୱାମୀନାଥନ କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବା ଦାବିରେ ଆସନ୍ତା 8 ତାରିଖରେ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ କରିବାକୁ ବିଜେଡି ଘୋଷଣା କରିଥିଲା। ବିଜେପିର ମଣ୍ଡି ଘେରାଉ ନିଷ୍ପତ୍ତିକୁ ବିନାଶକାଳେ ବିପରୀତ ବୃଦ୍ଧି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ବିଜେଡି ସହିତ ଏକା ଦିନରେ ଆନ୍ଦୋଳନ କରିବା ଅପ୍ରାସଙ୍ଗିକ, ଦଳ ଚାଷୀଙ୍କ ପ୍ରତି ଦରଦ ନାହିଁ ବୋଲି ପ୍ରତାପ ଦେବ କହିଛନ୍ତି। ସେପଟେ ରାଜ୍ୟ ସରକାର କୃଷି ଋଣ ତୁରନ୍ତ ଛାଡ଼ କରନ୍ତୁ ବୋଲି ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ଚାଷୀଙ୍କ ନାଁରେ ବିଜେଡିର ଦିଲ୍ଲୀ ଯିବା ନିଷ୍ପତ୍ତି ନାଟକ ବୋଲି ସେ କହିଛନ୍ତି।
ଯଦି 2019ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇ ସରକାରରେ ଆସିବ, ନିଶ୍ଚିତ ରୂପରେ କୃଷି ଋଣ ଛାଡ଼ କରିବ, ସେ ନିଷ୍ପତ୍ତି ନେଇସାରିଛି। ତତ୍ସଙ୍ଗେ ସଙ୍ଗେ ସୁଧମୁକ୍ତ ଋଣ ଦେବାର ନିଷ୍ପତ୍ତି ମଧ୍ୟ ସରକାରରେ ଆସିଲେ ଭାରତୀୟ ଜନତା ପାର୍ଟି ଚାଷୀଙ୍କୁ ଯୋଗାଇ ଦେବ। ତତ୍ସଙ୍ଗେ ସଙ୍ଗେ ଜାନୁଆରୀ 8 ତାରିଖରେ ସେକ୍ରେଟେରିଏଟ୍ ଘେରାଉ କରାଯିବ। କୃଷି ଋଣ ଛାଡ଼, ମଣ୍ଡି ଠିକ୍ ହିସାବରେ ଚାଲିବାର କଥା, କୃଷକଙ୍କୁ ନ୍ୟାଯ୍ୟ ହକ୍ ଅଧିକାର ଦେବାର ବିଷୟ ନେଇକରି ଜାନୁଆରୀ 8 ତାରିଖ ଦିନ କୃଷକ ମୋର୍ଚ୍ଚା ତରଫରୁ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
କୃଷି ଋଣ ଛାଡ଼ କରିବା ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ। ଏମ୍ଏସ୍ପି ବଢ଼ାଇବା ସମ୍ପର୍କରେ ଏମ୍ଏସ୍ପି ନ ବଢ଼ାଇଲେ ବି ଏମ୍ଏସ୍ପି ଯଦି ଭାରତ ସରକାରଙ୍କର ଅଧିକାର କ୍ଷେତ୍ର, କିନ୍ତୁ ଇନସେଣ୍ଟିଭ୍ ଦେବାର ତ କିଛି ଆପତ୍ତି ନାହିଁ। ଯଦି ଗୋଟାଏ କୁଇଣ୍ଟାଲରେ ସେ 1000 ଟଙ୍କା, ସେଇ 2900 ଟଙ୍କା କରିବାରେ ରାଜ୍ୟ ସରକାର ତାଙ୍କ ରାଜକୋଷରୁ ଦେବାରେ ଅସୁବିଧା କ'ଣ ଅଛି? ଏଟା ସ୍ପଷ୍ଟ ଯେ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଦେବ ନାହିଁ, ତାକୁ ସେ ସ୍ପଷ୍ଟ କରିଛି। ଏମାନେ ଯେଉଁ ଦିଲ୍ଲୀ ଯିବା ପାଇଁ କହୁଛନ୍ତି, ଇଏ କେବଳ ନାଟକ, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଉଦ୍ୟମ ଚାଲିଛି। ଏ ସରକାରକୁ କେବଳ ବୟକଟ୍ କରିବେ ନାହିଁ, ବିଭିନ୍ନ ଅଞ୍ଚଳରେ ତାଙ୍କର ଏମ୍ଏଲ୍ଏ ଏବଂ ଏମ୍ପି ମାନେ, ମନ୍ତ୍ରୀମାନେ ଯେତେବେଳେ ଯିବେ, ବିଭିନ୍ନ ଅଞ୍ଚଳ ଗସ୍ତ କରିବେ, ତାଙ୍କୁ ଅସହଯୋଗ କରିବେ, ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବେ ଏବଂ ଆବଶ୍ୟକ ହେଲେ ତାଙ୍କୁ ଘେରାଉ କରିବାକୁ ପଛେଇବେ ନାହିଁ।
ସେ ଯେଉଁ କଥା କହୁଛନ୍ତି ଚାଷୀଙ୍କୁ ନେଇକି ଆନ୍ଦୋଳନ କରିବେ କି ଅବ୍ୟବସ୍ଥା ଉପରେ କଥାଟା ଉଠେଇବେ, ସେ ପ୍ରଥମ ଆଗେ ତାଙ୍କର ଯିଏ ଫାଇନାନ୍ସ ମିନିଷ୍ଟର ଅଛନ୍ତି ତାଙ୍କ ଉକ୍ତିର ଆଗେ ସେ ସ୍ପଷ୍ଟୀକରଣ ଦିଅନ୍ତୁ। ଯେତେବେଳେ ତାଙ୍କ ଫାଇନାନ୍ସ ମିନିଷ୍ଟର ନିଜେ କହୁଛନ୍ତି ଋଣ ଛାଡ଼ କରାଯିବ ନାହିଁ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ପ୍ରବକ୍ତାମାନେ ଏ କଥା କହିବା ପଛରେ ରହସ୍ୟ କ'ଣ? ଏଇଭଳି ମିଛ କଥା କହି ଦେଶବାସୀକୁ ସେ ବାରମ୍ବାର ଭଣ୍ଡେଇ ଚାଲିଛନ୍ତି। ଏଟା ଆଉ ଲୋକ ଶୁଣିବା ଅବସ୍ଥାରେ ନାହାନ୍ତି। କୃଷି ଋଣ ଗୋଟେ ତାର ଅଂଶ ହେଇପାରେ, ଆହୁରି ମଧ୍ୟ କୃଷିଜନିତ ଆହୁରି ସୁବିଧା କ'ଣ ହେଇପାରିବ ଚାଷୀ ପାଇଁ, ସମସ୍ତ ବିଷୟରେ ବିଚାର କରାଯାଉଛି। ଚାଷୀଙ୍କ ପ୍ରତିନିଧିକୁ ନେଇକି, ମନ୍ତ୍ରିମଣ୍ଡଳ ସଦସ୍ୟଙ୍କୁ ନେଇକି ସରକାର ସେ ବିଷୟରେ ଗୋଟେ କ'ଣ ପଦକ୍ଷେପ ନେବେ।
ସେପଟେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ କହିଛନ୍ତି, କଂଗ୍ରେସ ସରକାର ଆସିବା ମାତ୍ରେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ କୃଷି ଋଣ ଛାଡ଼ ହୋଇଛି। କିନ୍ତୁ କେନ୍ଦ୍ରରେ ମୋଦି ସରକାର 4.5 ବର୍ଷ ଧରି ଶାସନରେ ଥିଲେ ମଧ୍ୟ ଏପର୍ଯ୍ୟନ୍ତ କୃଷି ଏବଂ କୃଷକମାନଙ୍କ ସ୍ୱାର୍ଥରେ କୌଣସି ପଦକ୍ଷେପ ନେଉନାହାନ୍ତି। କୃଷି ଋଣ ଛାଡ଼ କରିବା ଉପରେ ମୋଦି ସରକାର ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର କୃଷି ଋଣ ଛାଡ଼ ପାଇଁ ପଦକ୍ଷେପ ନେଇନାହାନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ମୋଦିଙ୍କୁ ସୁହାଇ ଦେବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ରାହୁଲ ଗାନ୍ଧୀ।
हमने वायदा किया था कि 10 दिन में कर्जा माफ होने का काम शुरू हो जाएगा। दो स्टेट्स में, मैं खुशी से कह रहा हूं, दो स्टेट्स में 6 घंटे नहीं लगे और तीसरे स्टेट में होने वाला है। मोदी जी 4 साल से, 4.5 साल से प्रधानमंत्री हैं, एक रुपया उन्होंने हिंदुस्तान का किसान का कर्जा माफ नहीं किया है, एक रुपया नहीं किया है। और मैं आपको यहां बताना चाहता हूं कि कांग्रेस पार्टी और बाकी सब विपक्ष की पार्टी एक होकर नरेंद्र मोदी से कर्जा माफ करके ही दिखाएगी। हम खड़े होंगे, हम उनसे लड़ेंगे, एक इंच पीछे नहीं हटेंगे, उनको सोने नहीं देंगे, रात भर सोने नहीं देंगे जब तक हिंदुस्तान के किसान का कर्जा माफ नहीं होगा।
ମଧ୍ୟପ୍ରଦେଶ ପରେ କୃଷି ଋଣ ଛାଡ଼ କରିବାକୁ ଘୋଷଣା କରିଛନ୍ତି ଛତିଶଗଡ଼ ସରକାର। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ କହିଛନ୍ତି, ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀ ଘୋଷଣା କରିଥିଲେ ଯେ ନୂଆ ସରକାର ଗଠନର 10 ଦିନ ଭିତରେ ଚାଷୀଙ୍କ ଋଣ ଛାଡ଼ କରାଯିବ। ଏହି ପ୍ରତିଶ୍ରୁତି ତାଙ୍କ ସରକାର ପୂରଣ କରିବ। ଏହା ସହିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1750 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ବଘେଲ ଘୋଷଣା କରିଛନ୍ତି।
छत्तीसगढ़ ग्रामीण बैंक, इसमें लगभग 16,65,000 से अधिक किसान हैं, जिसके 6100 करोड़ से अधिक की राशि ऋण माफी करने का हम लोगों ने फैसला लिया है। जो कमर्शियल बैंक में जिन किसानों ने लोन ली है, उसमें जो अनाज के लिए जिन किसानों ने लोन लिया है उसका परीक्षण किया जाएगा और परीक्षण उपरांत उनका भी ऋण माफ किया जाएगा।
ଚାଷୀଙ୍କୁ ତ୍ରାହି ନାହିଁ। ଏମିତି ତ ବର୍ଷା ଅଭାବରୁ ପଶ୍ଚିମ ଓଡ଼ିଶାରେ ଆଗରୁ ଫସଲ ହାନି ହୋଇଥିଲା। ଏବେ ଚାଷୀ ଯେତିକି ଫସଲ ବଞ୍ଚାଇ ରଖିଥିଲା ତାକୁ ମଧ୍ୟ ସହିଲାନି ପେତାଇ। ସାମୁଦ୍ରିକ ଝଡ଼ ପରବର୍ତ୍ତୀ ପ୍ରବଳ ବର୍ଷାରେ ଅନେକ ଧାନ ଫସଲ ନଷ୍ଟ ହୋଇଛି। କିଆରି ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଭାସୁଛି ଧାନ। ସତର୍କ ହେବା ପୂର୍ବରୁ ହଠାତ୍ ଅଦିନିଆ ବର୍ଷା ଫଳରେ ଅନେକ କ୍ଷତି ସହିଛି ଚାଷୀ। ବିଲରୁ କିମ୍ବା ଖଳାରୁ ଘରକୁ ଧାନ ଆଣିପାରିଲାନି ଚାଷୀ। କେବଳ ଧାନ ନୁହେଁ, କପା କ୍ଷେତରେ ମଧ୍ୟ ସମାନ ଅବସ୍ଥା। ସେପଟେ ରାଜ୍ୟର ଅନ୍ୟ ଭାଗରେ ମଧ୍ୟ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥିବା ଖବର ଆସୁଛି। ପେତାଇ ଏବଂ ଅଦିନିଆ ବର୍ଷା ଚାଷୀ ମୁଣ୍ଡରେ ଚଡ଼କ ପକାଇଛି। ବାତ୍ୟା ପେତାଇ ପ୍ରଭାବରେ କଳାହାଣ୍ଡିରେ ଦେଖିବାକୁ ମିଳିଛି ପ୍ରଭାବ। ବର୍ଷା ଯୋଗୁଁ ବିଲରେ ଭିଜି ଯାଇଛି ଧାନ ଫସଲ। ବର୍ଷାର ପ୍ରଭାବକୁ ଦେଖି ଚାଷୀଙ୍କୁ ଧାନ ସୁରକ୍ଷିତ ରଖିବାକୁ ସୂଚନା ଦିଆଯାଇଛି। ଅନ୍ୟପଟେ ଶ୍ରମିକ ଅଭାବରୁ ଧାନ ଅମଳରେ ବିଳମ୍ବ ହେଉଥିବା କହିଛନ୍ତି ଚାଷୀ। ସେପଟେ ସ୍ଥାନ ଅଭାବରୁ ଖଳାରେ ମଧ୍ୟ ସଂଗୃହୀତ ଧାନ ଭିଜି ଯାଇଥିବା ଜଣାପଡ଼ିଛି। ଧାନକୁ ବିଲରୁ ସଂଗ୍ରହ କରି କିପରି ମଣ୍ଡିରେ ବିକ୍ରି କରିବ ସେ ନେଇ ଚିନ୍ତାରେ ଚାଷୀ। ବାତ୍ୟା ପେତାଇ ଯୋଗୁଁ ବର୍ଷାଜନିତ ଧାନ ଫସଲ ନଷ୍ଟ ପ୍ରସଙ୍ଗରେ ମିଳିବ କ୍ଷତିପୂରଣ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ବୀମା ଅନୁସାରେ ସହାୟତା ସହିତ ଏସ୍ଡିଆର୍ଏଫ୍ରୁ ସହାୟତା ଦିଆଯିବ। ଜିଲ୍ଲାପାଳମାନଙ୍କଠାରୁ କ୍ଷୟକ୍ଷତି ରିପୋର୍ଟ ମିଳିଲା ପରେ ବିଶ୍ଳେଷଣ କରିବୁ ବୋଲି କହିଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ। ପେତାଇ ପ୍ରଭାବରେ ରାଜ୍ୟର କିଛି ଜାଗାରେ ପ୍ରବଳ ବର୍ଷା ହୋଇଥିବା ସୂଚନା ମିଳିଛି। ଝାରସୁଗୁଡ଼ାରେ 75.5, ସମ୍ବଲପୁରରେ 75.3 ମିଲିମିଟର ବର୍ଷା ହୋଇଛି।
ପୁରୀ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଜଗତସିଂହପୁର ଜିଲ୍ଲାକୁ ଛାଡ଼ିଦେଲେ ବାକି ଜିଲ୍ଲାଗୁଡ଼ିକରେ ବହୁତ ବର୍ଷା ହେଇଛି। Particularly highest rainfall 75.3 millimetre ହେଇଛି ଝାରସୁଗୁଡ଼ାରେ। ତା ତଳକୁ ସମ୍ବଲପୁରରେ 73.5 millimetre rainfall record କରାଯାଇଛି। ସୁନ୍ଦରଗଡ଼ରେ 71.8 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ବରଗଡ଼ ଜିଲ୍ଲାରେ 71.5, ଦେଓଗଡ଼ରେ 68.3, ସୁବର୍ଣ୍ଣପୁରରେ 67.7, ଗଜପତି, ବୌଦ୍ଧ, ରାୟଗଡ଼ା, ଅନୁଗୁଳ ଏସବୁ ଜିଲ୍ଲାମାନଙ୍କରେ 50 ମିଲିମିଟରରୁ ହାରାହାରି ଅଧିକ ବର୍ଷା ପରିମାଣ ହେଇଛି ଏବଂ 100ଟି ବ୍ଲକରେ ଆମର 50 ମିଲିମିଟର ବା ତଦୁର୍ଦ୍ଧ ବୃଷ୍ଟିପାତ ହେଇଛି ଏବଂ ଚାଷୀମାନେ ମଧ୍ୟ ସେଇ ଯେଉଁ ପ୍ରାକ୍ ସୂଚନା ପାଇଛନ୍ତି ଏବଂ ଆଶା କରୁନାହୁଁ ଯେ ଆମର ବିଶେଷ ଭାବରେ ଯେଉଁ ଧାନ ଗୁଡ଼ିକ ଆମର ଅମଳ କରାଯାଇକି ଖଳାରେ ଥିଲା ବା ଆମର ମଣ୍ଡି ଏବଂ ପେଡ଼ି ପ୍ରୋକ୍ୟୁରିଂ ସେଣ୍ଟରରେ ଥିଲା, ସେଗୁଡ଼ିକରେ ବେଶୀ କିଛି ନଷ୍ଟ ହେଇଥିବାର ଆମେ ଆଶା କରୁନୁ। କିନ୍ତୁ ଆମେ ଅପେକ୍ଷା କରିଛୁ ଯେ ଜିଲ୍ଲାପାଳଙ୍କଠୁ ସବିଶେଷ ରିପୋର୍ଟ ପାଇଲା ପରେ ଆମେ ଏହାର ଆମର ବିଶ୍ଳେଷଣ କରିବୁ।
ସାମୁଦ୍ରିକ ଝଡ଼ ପେତାଇ ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆସନ୍ତା 12 ଘଣ୍ଟା ଭିତରେ ଏହା ଆହୁରି ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ। ପେତାଇ ଦୁର୍ବଳ ହୋଇଥିଲେ ମଧ୍ୟ ସାରା ଓଡ଼ିଶାରେ ଏହାର ପ୍ରଭାବରେ ବର୍ଷା ଜାରି ରହିଛି। ବିଶେଷ କରି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇଛି। ବଲାଙ୍ଗୀରରେ ସର୍ବାଧିକ 92.4 ମିଲିମିଟର ବର୍ଷା ହୋଇଥିବା ବେଳେ ସମ୍ବଲପୁରରେ 74.4, ସୋନପୁରରେ 67.8, କୋରାପୁଟରେ 57. ଗୋପାଳପୁରରେ 54.6 ମିଲିମିଟର ବର୍ଷା ହୋଇଛି। ବର୍ଷା ଯୋଗୁଁ କୋହଲା ପାଗ ରହିବ ବୋଲି ଶୀତ ଅନୁଭୂତ ହେଉଛି। ତେଣୁ ଗତକାଲି ପେତାଇ ଆନ୍ଧ୍ରପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶ ବିଜୟନଗରରେ ଦାଦନ ଶ୍ରମିକକୁ ଇଟାଭାଟି ମାଲିକର ସାଂଘାତିକ ନିର୍ଯାତନା। ଦରମା ମାଗିବାରୁ ମାଲିକ ଜଣେ ଶ୍ରମିକ ଉପରକୁ ଏସିଡ୍ ଫିଙ୍ଗିଥିବା ବେଳେ ଆଉ ଜଣଙ୍କର ଆଙ୍ଗୁଳି କାଟି ଦେଇଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଅଞ୍ଚଳର କିଛି ଦାଦନ ଏଭଳି ନିର୍ଯାତନାର ଶିକାର ହୋଇଛନ୍ତି। ହେମଗିରିର 12 ଜଣ ବିଜୟନଗରରେ ଇଟାଭାଟିରେ କାମ କରୁଥିଲେ। ଦରମା ମାଗିଲେ ମାଲିକ ଟଙ୍କା ଦେବା ତ ଦୂରର କଥା, ପାଟି ଫିଟାଇଲେ ମାଡ଼ ମାରୁଥିଲେ। ଏପରିକି ରାଗରେ ଜଣକ ଜଣକୁ ଏସିଡ୍ ଢାଳିବା ସହିତ ଆଉ ଜଣଙ୍କର ଆଙ୍ଗୁଳି କାଟି ଦେଇଥିବା ଜଣାପଡ଼ିଛି। ଗତକାଲି 4 ଜଣ ଶ୍ରମିକ ଏସିଡ୍ ମାଡ଼ର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଧରି କୌଶଳକ୍ରମେ ସେଠାରୁ ଖସି ପଳାଇ ଆସିଛନ୍ତି। ଅନ୍ୟ 7 ଜଣ ସେଠାରେ ଏବେ ବି ବନ୍ଧକ ଅଛନ୍ତି। ଏସିଡ୍ ମାଡ଼ର ଶିକାର ହୋଇଥିବା ଯୁବକ ଅବସ୍ଥା ଗୁରୁତର ଅଛି, ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି।
ବିଜୟନଗର।
ବିଜୟନଗର ଯାଇଥିଲ। କାଇଁ କାମ କରୁଥିଲ ବିଜୟନଗର ନା?
ଇଟା ଗଢ଼ୁଥିଲୁ।
ଇଟା କରୁଥିଲ ବୋଲେ ପୋଡ଼ିଛନ୍ କେନ୍ତା?
ଏଟା ମାଲିକ ପୁଡ଼େଇ ଦେଇଛି।
ମାଲିକ କାଏଁ ପୋଡ଼ାଲା?
ଏନ୍ତା ଏସିଡ୍।
ଏସିଡ୍ ଥି? ଆଚ୍ଛା, ବୋଲେ ପୋଡ଼ାଲା କାଇଁ? ଝଗଡ଼ା ଝାଣ୍ଟି ହେଲା କି କାଁ କି ରାଗେ ପୋଡ଼ିଦେଲା କିଛି?
ରାଗେ।
ଆମକୁ ଠକି ଠୁକା କରି ନେଲେ। 2.5 ମାସ କାମ କରାଲେ। ଆଉ ପଇସା ଦେଲେ 20,000 ଲେଖା। ପଇସା ସରିଗଲା ବୋଲି କହିଲେ। ପଇସା ସରିଗଲା ବୋଲି କହିଲେ ଯେନ୍ତୁ ବୋଲେ ଆମକୁ ଯ ଭାଗ କହିଲେ। ଭାଗି ଆନୁ ବୋଲେ ଅଧାକେ ରଖି ପକାଲେ, ପିଲେ ମାରିଲେ ଆଉ ଜଣଙ୍କର ଆଙ୍ଗୁଠି କାଟି ଦେଇଛନ୍ ଆଉ ତାକେ ଏସିଡ୍ ଝିଟି ଦେଲେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିଜୟ ବରୁଆ। ବିଜୟ, ଘଟଣା କ'ଣ ପୁରା ଅପଡେଟ୍ ଜାଣିବାକୁ ଚାହିଁବେ ଏବଂ ଯେଉଁ ଶ୍ରମିକ ଜଣକ ଅବସ୍ଥା ଗୁରୁତର ରହିଥିଲା ତାଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ରଶ୍ମି, ଦେଖନ୍ତୁ, ଏ ଦାଦନ ଦୁଃଖ ସୁନ୍ଦରଗଡ଼ ଜିଲ୍ଲାରେ ଅନେକ ଅଞ୍ଚଳରୁ ଶୁଣାଯାଏ, କିନ୍ତୁ ଏଇଟା ଗୋଟେ ଅଭାବନୀୟ ଘଟଣା ଘଟିଛି ରଶ୍ମି, ଯେ ଏ ହେମଗିରି ଥାନା ଅଞ୍ଚଳ ବୁର୍ଦା ଗାଁର ପାଖାପାଖି 12 ଜଣ ଦାଦନ ଖଟିବା ପାଇଁ ବିଜୟନଗରମ ଯାଇଥିଲେ। ସେଠାରେ ଗୋଟେ ଇଟା ଭଟ୍ଟାରେ ସେମାନେ କାମ କରୁଥିଲେ। ଗତ 2.5 ମାସ ହେଲାଣି ସେମାନେ ସେଠାରେ କାମ କରୁଥିଲେ ବୋଲି କହୁଛନ୍ତି। ଏବଂ ଯେତେବେଳେ 2.5 ମାସ ହେଲାଣି ପଇସା ନ ଦେବାରୁ ସେମାନେ ମାଲିକକୁ ପଇସା ମାଗିଛନ୍ତି। ଆଉ ଯେତେବେଳେ ପଇସା ମାଗିଲେ ମାଲିକ ତାଙ୍କ ଉପରେ ତାଙ୍କୁ ନିର୍ଯାତନା ଦେଇଛି ଏବଂ ଯାହା ସୂଚନା ରହିଛି, ଜଣଙ୍କ ଉପରେ ଏସିଡ ଯୋଉ ମାଡ଼, ଏସିଡ ମାଡ଼ କରିଛି ଏବଂ ଆଉ ଜଣଙ୍କର ଅଙ୍ଗୁଳି କାଟି ଦେଇଛି ହାତର, ଏ ସୂଚନା ରହିଛି। କିନ୍ତୁ ଏ ନିର୍ଯାତନା ସହି ନ ପାରିକି 4 ଜଣ ମାନେ 5 ଜଣ ଦାଦନ ଶ୍ରମିକ ସେଠାରୁ କୌଶଳ କ୍ରମେ ମାନେ ଖସି ଆସିଛନ୍ତି। ଯାହା ସୂଚନା ରହିଛି ଯେ ସମସ୍ତ 12 ଜଣ ଯାକ ସେଠି ଖସି ଆସିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେ ମାଲିକ ସେମାନଙ୍କୁ ଗୋଡେଇକି 7 ଜଣଙ୍କୁ ବର୍ତ୍ତମାନ ସେଠାରେ ବନ୍ଧକ କରିକି ରଖିଛି ଏବଂ ଏମାନେ 4-5 ଜଣ ଖସି ଆସିକି ବର୍ତ୍ତମାନ ଗତକାଲି ପହଞ୍ଚିଛନ୍ତି ଏଠି ହେମଗିରି ଅଞ୍ଚଳରେ ଆଉ ଗାଁକୁ। ଏବଂ ଆଜି ସକାଳୁ ସେମାନେ ଆଜି ମାନେ ଥାନାକୁ ଯାଇଛନ୍ତି। ବର୍ତ୍ତମାନ ସେମାନେ ଥାନାରେ ଅଛନ୍ତି ଏବଂ ଯୋଉ ଏସିଡ ମାଡ଼ ହେଇଛି ସେ ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ତାକୁ ସେଠାରେ ଡାକ୍ତର ବୁର୍ଲା ରେଫର କରିଥିବା ଜଣାପଡୁଛି। ଆଉ ତାଙ୍କ ବାକି ପରିବାର ଲୋକମାନେ ବର୍ତ୍ତମାନ ଏସପି ଏବଂ କଲେକ୍ଟରକୁ ଭେଟିବା ପାଇଁ ମଧ୍ୟ ଆସିଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଘଟଣାକୁ ଯଦି ଦେଖିବା ମାନେ
ତେବେ ବିଜୟ, ଯେଉଁ ଶ୍ରମିକମାନେ ସେଠି ବର୍ତ୍ତମାନ ଅଛନ୍ତି, ବନ୍ଧକ ଅଛନ୍ତି, ସେମାନଙ୍କୁ ଉଦ୍ଧାର ପାଇଁ କୌଣସି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା?
ହଁ ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟବସ୍ଥା ହେଇପାରି ନାହିଁ। କିନ୍ତୁ ବର୍ତ୍ତମାନ ଅଳ୍ପ ସମୟ ହେଉଛି ସେମାନେ ଏଫଆଇଆର ଥାନାରେ ଏଫଆଇଆର ଦେଇଛନ୍ତି ଏବଂ ପୋଲିସ ମଧ୍ୟ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଉଦ୍ଧାର ପାଇଁ ପଦକ୍ଷେପ ନିଆ ହେଇନି, ଜିଲ୍ଲା ପ୍ରଶାସନ ହଉ କି ପୋଲିସ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ହେଇନି। ଆଉ ଟିକେ ମୁଁ ରଶ୍ମି କହିବା ପାଇଁ ଚାହିଁବି ଯେ ଅଳ୍ପ ସମୟ ଆଗରୁ ମୁଁ ସେ ଇଟା ଭଟା ମାଲିକ ସାଙ୍ଗରେ କଥା ହଉଥିଲି, ଓଭର ଫୋନ କଥା ହେଲି ତାଙ୍କ ସାଙ୍ଗରେ। ତ ସେ ମାଲିକ କହିବା କଥା ଯେ ସେ ପ୍ରତି ଲେବର 20,000 ଟଙ୍କା କରିକି ଆଡଭାନ୍ସ ଟଙ୍କା ଦେଇଥିଲା। ମାନେ ଜଣେ ଲେବର ପିଛା 20,000 ଟଙ୍କା ସେ ଜଣେ ଦଲାଲ ଥ୍ରୋରେ, ସେ ଝାରସୁଗୁଡ଼ା ଅଞ୍ଚଳର ଜଣେ ଦଲାଲ ଅଛି, ସେ ତା ଥ୍ରୋରେ ପଇସା ଦେଇଥିଲା, ମାନେ 1,20,000 ଟଙ୍କା। 1,20,000 ଟଙ୍କାକୁ ଆଣିକି ସେ ଦଲାଲ ମଧ୍ୟ ଫୋନରେ ଯୋଗାଯୋଗ କଲା ପରେ ସେ କହୁଛି ଯେ ସେ ଲେବରଙ୍କୁ ପଇସା ଦେଇଥିଲା, କିନ୍ତୁ ସେଠି ଗଲା ପରେ ସେମାନେ ଆଉ ଠିକ କାମ କରୁନାହାନ୍ତି ଏବଂ ଖାଲି ପଇସା ମାଗୁଛନ୍ତି ବୋଲିକି ତାଙ୍କୁ ମାନେ ସେ ମାରପିଟ କରିଛି। ଏବଂ ଗତକାଲି ମାନେ ଏଇ ଯୋଉ 2 ଦିନ ତଳେ ରାତିରେ ସେମାନେ ସେଠୁ ସମସ୍ତେ ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ। ସେ ସମୟରେ ମାଲିକ ଜାଣିପାରିକି ଏଇ ଯୋଉ 7 ଜଣଙ୍କୁ ଅଟକ ରଖିଛି ଏବଂ 5 ଜଣ ସେଠୁ ଖସି ପଳେଇଛନ୍ତି।
ବିଲକୁଲ, ଆନ୍ଧ୍ରପ୍ରଦେଶ ବିଜୟନଗରରେ ଦାଦନ ଶ୍ରମିକଙ୍କୁ ଇଟାଭାଟି ମାଲିକର ସାଂଘାତିକ ନିର୍ଯାତନା ଅଭିଯୋଗ ଆସିଛି ଏବଂ ଜଣେ ଶ୍ରମିକ ମଧ୍ୟ ଗୁରୁତର ଆହତ ହୋଇ ବର୍ତ୍ତମାନ ବୁର୍ଲାରେ ଚିକିତ୍ସାଧୀନ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ବିଜୟ ବରୁଆ, ଆମକୁ ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ପଥରବନ୍ଧ ବସ୍ତିରେ ବୋମାମାଡ଼। ଏହି ବସ୍ତିରେ ଥିବା ଏକ ଘର ଉପରକୁ ସିରିଜ୍ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଘର ଉପରକୁ ଏକାଧିକ ବୋମା ଫିଙ୍ଗି ଚମ୍ପଟ ହୋଇଯାଇଛନ୍ତି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ବୋମାମାଡ଼ରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅବିଭକ୍ତ କୋରାପୁଟ ଜିଲ୍ଲା ପୁରା ଠପ୍। କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁରରେ ସାଧାରଣ ଜୀବନଯାତ୍ରା ପୁରା ବ୍ୟାହତ ହୋଇଛି। କୋରାପୁଟରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବନ୍ଦ ପାଳନ ଯୋଗୁଁ ଏହି ପରିସ୍ଥିତି ସୃଷ୍ଟି ହୋଇଛି।
ବନ୍ଦ ଡାକରା ଦେଇଥିଲା ମିଳିତ କ୍ରିୟାନୁଷ୍ଠାନ କମିଟି। ଏହାକୁ ସାଧାରଣ ଲୋକେ ପୁରା ସମର୍ଥନ କରିଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଏହାର ପ୍ରତିବାଦରେ 4 ଜିଲ୍ଲାରେ ବନ୍ଦ ପାଳନ କରାଯାଉଛି ବୋଲି କମିଟି ପକ୍ଷରୁ କୁହାଯାଇଛି। ଗାଡ଼ି ଚଳାଚଳ, ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ସହିତ ରେଳରୋକ କରାଯାଇଛି। କିନ୍ତୁ ବନ୍ଦରୁ ବାଦ୍ ପଡ଼ିଛି ଜରୁରୀ ସେବା।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ନିଷ୍ପତ୍ତି କରିଛନ୍ତି ଯେ ଆମେ ଯେଉଁ ଜାଗାରେ ମଧ୍ୟ ହାଇକୋର୍ଟ ଆମର ଏଠି ବେଞ୍ଚ ପ୍ରତିଷ୍ଠା ହେଉ, ସେହି ଉଦ୍ଦେଶ୍ୟରେ ଆମେ ସାରା ଅବିଭକ୍ତ କୋରାପୁଟ ଜିଲ୍ଲା ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦର ଡାକରା ଦେଇଛୁ। କଟକ ଠାରୁ ଆମେ ଏଇଠି 500 କିଲୋମିଟର ଦୂରରେ ଅଛୁ, ତେଣୁ ଆମକୁ ଏଠାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଯାଉ, ସେହି ଉଦ୍ଦେଶ୍ୟରେ ଆମେ ସ୍ଥାୟୀ ବେଞ୍ଚ କରାଯାଉ, ସେଇଥିପାଇଁ ଆମେ ଆଜି ବନ୍ଦ ଡାକରା ଦେଇଛୁ।
କୋରାପୁଟରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ନବରଙ୍ଗପୁରରେ ମଧ୍ୟ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ନବରଙ୍ଗପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ତେବେ ବନ୍ଦ ଯୋଗୁଁ ନବରଙ୍ଗପୁର, ଉମରକୋଟ, ଝରିଗାଁ ଏବଂ ରାଇଘର ଅଞ୍ଚଳରେ ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି। ବାଧାପ୍ରାପ୍ତ ହୋଇଛି ସାଧାରଣ ଜୀବନଯାତ୍ରା। ତେବେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ରାୟଗଡ଼ା ଗୁଣୁପୁରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଇନଜୀବୀ ସଂଘ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଗୁଣୁପୁର, ପଦ୍ମପୁର, ରାୟଗଡ଼ା, ପାରଳାଖେମୁଣ୍ଡି, ବ୍ରହ୍ମପୁରକୁ ବସ୍ ଚଳାଚଳ ବନ୍ଦ ରହିଛି। ବନ୍ଦ ପାଳନ ଯୋଗୁଁ ଜୀବନଯାତ୍ରା ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି। ତେବେ କୋରାପୁଟ ଲମତାପୁଟରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଇନଜୀବୀ ସଂଘ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ବନ୍ଦ ପ୍ରଭାବରେ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଏବଂ ବନ୍ଦ ଯୋଗୁଁ ଅନକଡାଲି ଠାରୁ ଜୟପୁର, ଲମତାପୁଟ, ବିଶାଖାପାଟଣା, ବିଜୟନଗରମକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ପଡ଼ୋଶୀ ଆନ୍ଧ୍ର ସହିତ ଅନ୍ୟ ସବୁ ସ୍ଥାନକୁ ଯିବା ଅପେକ୍ଷାରେ ଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ୟୁପିଏସ୍ସି କୋଚିଂ ସେଣ୍ଟରରୁ ବାଦ୍ ଦେବା ଏବଂ ଜିଲ୍ଲାରେ ଖାଲି ପଡ଼ିଥିବା 220 ଡାକ୍ତରୀ ପଦବୀ ପୂରଣ ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ମୟୂରଭଞ୍ଜ ଜିଲ୍ଲାକୁ ଉପେକ୍ଷା କରାଯାଉଥିବା ଅଭିଯୋଗ କରିଛି ଦଳ। ସରକାରୀ ଉଦାସୀନତା ପ୍ରତିବାଦରେ ବିଜେପି କର୍ମୀ ପିକେଟିଂ କରି ବନ୍ଦ କରାଯାଇଛନ୍ତି। ତେବେ 18 ଏବଂ 49 ନମ୍ବର ଜାତୀୟ ରାଜପଥରେ ହୋଇଛି ରାସ୍ତାରୋକ। ବାରିପଦା ସହିତ ରାଇରଙ୍ଗପୁର, ବିଶୋଇ, ଯଶୀପୁର, ଉଦଳା ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି।
ବର୍ଷା ସତ୍ତ୍ୱେ ବି ଆମର କାର୍ଯ୍ୟକର୍ତ୍ତାମାନେ ଆଜି ମୟୂରଭଞ୍ଜବାସୀଙ୍କର କଷ୍ଟ ପାଇଁ ସମସ୍ତେ ଆଜି କଷ୍ଟ ସହିବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ଆମେ 6ଟା ପାଖରୁ ଆସିକି ଏ ଗାଡ଼ି ମଟର ଠାରୁ ଆରମ୍ଭ କରି ବଜାର ଘାଟ ସାରା ସବୁ ବୁଲୁଛୁ ଯେ ମୟୂରଭଞ୍ଜ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 19 ବର୍ଷ ଧରି ଦୀର୍ଘ ଦିନ ଧରି ଅବହେଳା କରିଚାଲିଛନ୍ତି। ଏଠି ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ଘଟିଛି।
ଓଡ଼ିଆ ଚେସ୍ କୁଇନ୍ ପଦ୍ମିନୀ ରାଉତଙ୍କୁ ସଫଳତା। ଏସିଆନ୍ ମହିଳା ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଲେ ପଦ୍ମିନୀ। ଫିଲିପାଇନ୍ସର ମକାଟିରେ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟର 9 ରାଉଣ୍ଡରୁ 7 ପଏଣ୍ଟ ପାଇ ସେ ଚାମ୍ପିୟନ ହୋଇଛନ୍ତି। ଏଥିସହିତ ଆସନ୍ତା 2020ରେ ହେବାକୁ ଥିବା ବିଶ୍ୱ ମହିଳା ବିଶ୍ୱକପ୍ ଚେସ୍ ଟୁର୍ଣ୍ଣାମେଣ୍ଟ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି ଇଣ୍ଟରନ୍ୟାସନାଲ ମାଷ୍ଟର ପଦ୍ମିନୀ। ପର୍ଥ ଟେଷ୍ଟରେ ହାରିଲା ଭାରତ। 287 ରନ୍ ଟାର୍ଗେଟର ପିଛା କରି 146 ରନ୍ର ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ଆଜି ଖେଳ ଆରମ୍ଭ ହେବାର ଘଣ୍ଟାକ ମଧ୍ୟରେ ଭାରତ 146 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଆଜି 112 ରନ୍ରୁ ଖେଳ ଆରମ୍ଭ କରିଥିବା ଭାରତ ମାତ୍ର 28 ରନ୍ରେ 5 ୱିକେଟ୍ ହରାଇଥିଲା। ଏହି ପରାଜୟ ସହିତ ସିରିଜ୍ 1-1ରେ ବରାବର ହୋଇଛି। ପର୍ଥ ଟେଷ୍ଟରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 326 ରନ୍ କରିଥିବା ବେଳେ ଭାରତ ପ୍ରଥମ ଇନିଂସରେ 283 ରନ୍ କରିଥିଲା। ପ୍ରଥମ ଇନିଂସରେ 43 ରନ୍ ଆଗୁଆ ଥିବା ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ 243 ରନ୍ କରି ଭାରତ ଆଗରେ 287 ରନ୍ର ଟାର୍ଗେଟ୍ ରଖିଥିଲା। ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଅଷ୍ଟ୍ରେଲିଆ ଟିମ୍ ଚମତ୍କାର ପ୍ରଦର୍ଶନ କରିଥିବା କହିଛନ୍ତି ଅଧିନାୟକ ବିରାଟ କୋହଲି।
ऑस्ट्रेलिया ने हमसे बेटर क्रिकेट खेला ये मैच में और ज़्यादा कंसिस्टेंटली खेला, इसलिए वो लोग जीते। तो ज़्यादा मैं इस मैच को लेकर नहीं बोलूँगा कि हमें सोचना चाहिए, क्योंकि हम लोगों ने अच्छी क्रिकेट खेली, जस्ट कि उन लोगों ने हमसे बेटर क्रिकेट खेली। उस तरीके से हम इस मैच को देख रहे हैं और एज ए टीम काफ़ी अच्छे स्पेस में है अभी भी, क्योंकि हमें पता है कि हम लोग काफ़ी अच्छी क्रिकेट खेल रहे हैं और अगर और कंपोजर दिखाएंगे तो फिर जो एडिलेड में हमने किया वो दोबारा कर सकते हैं।
ସେପଟେ 2019 ଆଇପିଏଲ୍ ପାଇଁ ଆଜି ହେବ ଖେଳାଳି ନିଲାମୀ। 346 ଜଣ ଖେଳାଳିଙ୍କୁ ନେଇ ନିଲାମୀ କରାଯିବ। ତେବେ ତା ମଧ୍ୟରେ 226 ଜଣ ଭାରତୀୟ କ୍ରିକେଟର ସାମିଲ ଅଛନ୍ତି। ରାଜସ୍ଥାନର ଜୟପୁରରେ ଏହି ନିଲାମୀ ହେବ। 1003 ଜଣ ଖେଳାଳି ନିଲାମୀରେ ସାମିଲ ପାଇଁ ନାଁ ପଞ୍ଜୀକୃତ କରିଥିଲେ, କିନ୍ତୁ 8 ଫ୍ରାଞ୍ଚାଇଜ୍ ସେଥିରୁ 346 ଜଣ ଖେଳାଳିଙ୍କୁ ନିଲାମରେ ସାମିଲ କରିଛନ୍ତି। ଆଜି ଦିନ 2:30ରେ ଏହି ନିଲାମୀ ଡକାଯିବାର କାର୍ଯ୍ୟକ୍ରମ ରହିଛି।